ନମସ୍କାର, ଆମେ ୟୁନିଟ୍ 4ର ତାଲିମ ପ୍ରାର୍ଥୀ। ଆଜି ଆମେ ଖାଦ୍ୟ ପ୍ରଦର୍ଶନୀରେ ଆମର ପିଲାମାନଙ୍କୁ ଯେଉଁ ଅନୁପୂରକ ଖାଦ୍ୟ ଦିଆଯାଉଛି, ତ ସେଥିରେ ଯେଉଁ ଯେଉଁ ପୋଷକ ସବୁ ଆବଶ୍ୟକ ହେଉଛି, ସେଇ ଉପରେ ଗୋଟେ ପାଇଚାର୍ଟ ବନେଇଛୁ। ସେଇଟା ବର୍ତ୍ତମାନ ଆମେ ବୁଝାଇବା ପାଇଁ ଯାଉଛୁ। ଆମର ଖାଦ୍ୟରେ ଯେଉଁ ସବୁ ସାର ରହୁଛି, ଖାଦ୍ୟ ସାର, ସେଥିମଧ୍ୟରୁ ସ୍ଥୂଳ ପୋଷକ ଆଉ ସୂକ୍ଷ୍ମ ପୋଷକ ଉଭୟ ମିଶିକି ରହୁଛି। ସ୍ଥୂଳ ପୋଷକରେ ଯାଉଛି ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାର। ଆଉ ଅନ୍ୟାନ୍ୟ ସବୁ ସୂକ୍ଷ୍ମ ପୋଷକରେ ବିଭିନ୍ନ ଭିଟାମିନ୍ସ ଆଉ ମିନେରାଲ୍ସ ଯାଉଛି। ପ୍ରଥମେ ହେଉଛି ଶ୍ୱେତସାର। ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ଶକ୍ତି ଦିଏ କାର୍ଯ୍ୟ କରିବା ପାଇଁ। ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ବିଭିନ୍ନ ପ୍ରକାର ସେରେଲ୍ସ, ମାନେ ଯେହେତୁ ଶସ୍ୟ ଜାତୀୟ ଓ ମୂଳ ଜାତୀୟ ଖାଦ୍ୟରୁ ଶ୍ୱେତସାର ଜାତୀୟ ଶକ୍ତି ଆମକୁ ମିଳିଥାଏ। ଶ୍ୱେତସାର ପରେ ଆସୁଛି ପୁଷ୍ଟିସାର। ପୁଷ୍ଟିସାର ହେଉଛି ଶରୀର ଗଠନକାରୀ ଖାଦ୍ୟ। ଶରୀର ଗଠନକାରୀ ଖାଦ୍ୟ କହିଲେ ଯେଉଁଗୁଡ଼ାକ ଆମର ମସଲ୍ସ ତିଆରି କରିବାରେ ହେଲ୍ପ କରେ, ସେଇଟା ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ମାନେ ଯେଉଁଗୁଡ଼ାକ ଆମର ଫିସ୍ ରହୁଛି, ପ୍ରାଣୀଜ ଗୋଟେ ରହୁଛି ଆଉ ଗୋଟେ ରହୁଛି ଉଦ୍ଭିଦଜ। ପ୍ରାଣୀଜ ଖାଦ୍ୟରେ ମାଛ, ଅଣ୍ଡା, ମାଂସ ଏସବୁ ଆସୁଛି ଏବଂ ଆଉ ଯେଉଁ ଉଦ୍ଭିଦଜ ରହିଲା, ଯେହେତୁ ଉଦ୍ଭିଦଜ ଖାଦ୍ୟରେ ଡାଲି ଜାତୀୟ ଖାଦ୍ୟ ଆମର ପୁଷ୍ଟିସାରରେ ଆସୁଛି। ତାପରେ ଆସୁଛି ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟ ହେଉଛି ଯେତେ ଆମର ମାନେ ତୈଳ ବୀଜ ଜାତୀୟ ଖାଦ୍ୟରେ ସ୍ନେହସାର ମିଳୁଛି। ସ୍ନେହସାରଟା ଆମର ଶରୀରର ଯେଉଁ ଚର୍ମକୁ ଚିକ୍କଣ ରଖିବା ପାଇଁ ବହୁତ କାର୍ଯ୍ୟରେ ଆସେ। ଶ୍ୱେତସାର ଜାତୀୟ ଖାଦ୍ୟ ଅଭାବରେ ଆମକୁ ମାରାସ୍ମସ୍ ବୋଲି ଶ୍ୱେତସାର ଜାତୀୟ ଖାଦ୍ୟ ଅଭାବରେ ଏକ ରୋଗ ପିଲାମାନଙ୍କୁ ହେଉଛି। ତେଣୁକରି ଖାଦ୍ୟରେ ଅଧିକ ମାତ୍ରାରେ ଶ୍ୱେତସାର ଜାତୀୟ ଖାଦ୍ୟ ରହିବା ନିହାତି ଆବଶ୍ୟକ। ତାପରେ ପୁଷ୍ଟିସାର ଜାତୀୟ ଖାଦ୍ୟରେ ରହୁଛି କ୍ୱାସିଓର୍କର ବୋଲି ଏକ ରୋଗ ପୁଷ୍ଟିସାର ଜାତୀୟ ଖାଦ୍ୟ ଅଭାବରେ ହେଉଛି। ତେଣୁକରି ଯେତେବେଳେ ବି ଆମେ ପିଲାମାନଙ୍କୁ ଅନୁପୂରକ ଖାଦ୍ୟ ଦେବା ଆରମ୍ଭ କରିବା, ସେତେବେଳେ ଆମେ ସେଥିରେ ସେମାନଙ୍କୁ ଯଥେଷ୍ଟ ପରିମାଣର ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାର ଖାଦ୍ୟ ଦେବା। ତାପରେ ଆସୁଛି ଆମର ଭିଟାମିନ୍ସ। ଭିଟାମିନ୍ସ ଦୁଇ ପ୍ରକାର ରହୁଛି, ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବଲ୍ ଆଉ ଗୋଟେ ହେଉଛି ୱାଟର ସଲ୍ୟୁବଲ୍। ଫ୍ୟାଟ୍ ସଲ୍ୟୁବଲ୍ସରେ ଆସୁଛି ଭିଟାମିନ୍ ଏ, ଡି, ଇ ଆଉ କେ। ୱାଟର ସଲ୍ୟୁବଲ୍ସରେ ଆସୁଛି ଭିଟାମିନ୍ B2, B1, B3, B6 ଆଉ B12। ସେ କହିବେ ତ?
ଆମର ୱାଟର ସଲ୍ୟୁବୁଲରେ ଆମର ଆସୁଛି ଭିଟାମିନ୍ B1, B2, B3, B6 ଆଉ B12 ଆସୁଛି ଆମର। ଆଉ ଭିଟାମିନ୍ ସିଟା ବି ଆସୁଛି। ଭିଟାମିନ୍ ସି ଅଭାବରେ ଆମକୁ, ଭିଟାମିନ୍ ସି ଆମକୁ କେଉଁଥିରୁ ମିଳେ ନା ଲେମ୍ବୁ, କମଳା, ଅଁଳା, ସପୁରୀ, ପାଚିଲା ଆମ୍ବ, ପିଜୁଳି, କଞ୍ଚା ଲଙ୍କା, ଶାଗ ଆଉ ଧନିଆ ପତ୍ର। ଏ ଅଭାବରେ ଆମକୁ ଯଦି ଏଇସବୁ ଖାଦ୍ୟ ଆମେ ସଫିସିଏଣ୍ଟ ନ ଖାଇବା, ତ ଆମକୁ ସ୍କର୍ଭି ରୋଗ ପିଲାମାନଙ୍କୁ ହୋଇଥାଏ। ତାପରେ ଆସିଲା ଆମର ଭିଟାମିନ୍ B12। Vitamin B12 ଆମେ କେଉଁ ଖାଦ୍ୟରେ ମିଳୁଛି? ଅକାଣ୍ଡିଆ ଉଷୁନା ଚାଉଳ, ଚୋକଡ଼ ମିଶା ଅଟା, ଡାଲି, ବାଦାମ, ପନିପରିବା, ମାଛ, ଅଣ୍ଡା ଓ ବିଭିନ୍ନ ତୈଳ ଜାତୀୟ ଖାଦ୍ୟ। ଆଉ ଏହିସବୁ ଖାଦ୍ୟ ଅଭାବ ହେଲେ ଆମକୁ ରକ୍ତହୀନତା ହେବାର ସମ୍ଭାବନା ରହିଥାଏ। ତାପରେ ଆସିଲା ଭିଟାମିନ୍ B2। B2 ଆମକୁ କେଉଁ ଖାଦ୍ୟରୁ ମିଳିଥାଏ? ସବୁଜ ପନିପରିବା, ଢିଙ୍କି କୁଟା ଚାଉଳ ଆଉ ଅଣ୍ଡା, ମାଛ ଆଉ କଲିଜା, ଏସବୁରୁ ଆମକୁ ଭିଟାମିନ୍ B2 ମିଳିଥାଏ। ଏଇ ଭିଟାମିନ୍ B2 ଅଭାବରେ ଆମକୁ କଳଖିଆ ଓ ତୁଣ୍ଡ ଘା ରୋଗ ହୋଇଥାଏ। ତାପରେ ଆସିଲା ଭିଟାମିନ୍ B1। B1 ଆମକୁ ମିଳୁଛି ଅକାଣ୍ଡିଆ ଉଷୁନା ଚାଉଳ, ଚୋକଡ଼ ମିଶା ଅଟା, ଡାଲି, ତୈଳବୀଜ ଜାତୀୟ ଯେତିକ ଖାଦ୍ୟ, କ୍ଷୀର ଆଉ ବାଦାମ। ଏଇସବୁ ଅଭାବରେ ଆମକୁ କେଉଁ ରୋଗ ହୋଇଥାଏ? ବେରି ବେରି ରୋଗ ହୋଇଥାଏ। ତାପରେ ଆସିଲା ଭିଟାମିନ୍ B3। Vitamin B3 ଆମକୁ କେଉଁ ଖାଦ୍ୟରୁ ମିଳିଥାଏ? ଶସ୍ୟ ଜାତୀୟ ଖାଦ୍ୟ, ବିନ୍ସ, ବାଦାମ, କଲିଜା, ମାଛ, ମାଂସ, ଅଣ୍ଡା। ଏସବୁ ଅଭାବରୁ ଆମକୁ ପେଲେଗ୍ରା ରୋଗ ପିଲାମାନଙ୍କୁ ହୋଇଥାଏ। ତ ଏଇସବୁ ଖାଦ୍ୟ ଆମ ଖାଦ୍ୟରେ ସବୁଦିନ ଆଡ଼୍ କଲେ ଆମକୁ ଏଇସବୁ ରୋଗରୁ ମୁକ୍ତି ମିଳିପାରିବ। ତାପରେ ଆସିଲା ଫ୍ୟାଟ୍ ସଲ୍ୟୁବୁଲ୍। ଫ୍ୟାଟ୍ ସଲ୍ୟୁବୁଲ୍ ହେଉଛି ଆମର ଭିଟାମିନ୍ ଏ, ଡି, ଇ ଆଉ କେ ଅଛି। ଭିଟାମିନ୍ ଏର ଆମକୁ କେଉଁ କେଉଁ ଖାଦ୍ୟରେ ମିଳିଛି ନା ହଳଦିଆ ପାଚିଲା ଫଳ, ସବୁଜ ପତ୍ର ପନିପରିବା, ତାପରେ କୋଶିଳା ଓ ପାଳଙ୍ଗ ଶାଗ, ସଜନା, କଖାରୁ, ପାଚିଲା ଅମୃତଭଣ୍ଡା, ଅଣ୍ଡା କେଶର, କ୍ଷୀର, ମାଛ ଆଉ ମାଂସ ଇତ୍ୟାଦିରୁ ମିଳିଥାଏ। ଭିଟାମିନ୍ ଏ ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୋଇଥାଏ। ତାପରେ ଆସିଲା ଭିଟାମିନ୍ ଡି। ଭିଟାମିନ୍ ଡି ଆମକୁ କେଉଁଥିରୁ ମିଳିଛି? ସକାଳ ସୂର୍ଯ୍ୟ କିରଣ, ଅଣ୍ଡାର କେଶର, କଲିଜା ଓ ମାଛ ତେଲ। ଏଇ ଭିଟାମିନ୍ ଏଇସବୁ ଖାଦ୍ୟର ଅଭାବ ହେଲେ ଆମକୁ ରିକେଟ୍ସ, ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ତାପରେ ଆସିଲା ଭିଟାମିନ୍ ଇ। ଭିଟାମିନ୍ ଇ ଆମକୁ କେଉଁ ଖାଦ୍ୟରୁ ମିଳିଥାଏ? ସୂର୍ଯ୍ୟମୁଖୀ ତେଲ, ରାଶି ତେଲ, ଘିଅ, ଗଜାମୁଗ ଓ ସୋୟା ତେଲ। ଏଇ ଖାଦ୍ୟ ଅଭାବରେ ଆମକୁ, ମାନେ ସ୍ତ୍ରୀ ଲୋକମାନଙ୍କୁ ସାଧାରଣତଃ ବନ୍ଧ୍ୟା ଦୋଷ ହୋଇଥାଏ। ତ ସେମାନେ ଯଦି ଏଇ ଭିଟାମିନ୍ ଇ ଖାଦ୍ୟ ଖାଇବେ, ସେମାନଙ୍କର ବନ୍ଧ୍ୟା ଦୋଷ ରୋଗ ଦୂର ହୋଇପାରିବ। ତାପରେ ଆସିଲା ଭିଟାମିନ୍ କେ।
ଭିଟାମିନ୍ କେ ଆମକୁ ମିଳିଥାଏ ବନ୍ଧାକୋବି, ପାଳଙ୍ଗ ଶାଗ, ବିଭିନ୍ନ ପ୍ରକାର ଶାଗରୁ ଆମକୁ ଭିଟାମିନ୍ କେ ମିଳିଥାଏ। ଆଉ ଏଇ ଭିଟାମିନ୍ କେ ଅଭାବରୁ ଆମକୁ ରକ୍ତସ୍ରାବ ହେବାର, ଅଧିକ ରକ୍ତସ୍ରାବ ହେବାର ଆଶଙ୍କା ରହିଥାଏ। ତ ଭିଟାମିନ୍ କେ ମଧ୍ୟ ଆମ ଖାଦ୍ୟରେ ଆଡ଼୍ କରିବାଟା ନିହାତି ଆବଶ୍ୟକ ହୋଇଥାଏ।